ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ଜଳଦିଆରେ ଉଦ୍ଘାଟିତ ହେଲା ମିନି ପାର୍କ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟକ ସଦର ନିର୍ବାଚନ ମଣ୍ଡଳୀ ନେମାଳ ଏବଂ ସାନ୍ତପୁର ଅଞ୍ଚଳକୁ ଆଜି ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଶତାଧିକ କର୍ମୀଙ୍କ ଗହଣରେ ଆସିଥିଲେ। ପ୍ରଥମେ ସେ ଚିତ୍ରତୋଳା ପୋଲ ଶେଷ ମୁଣ୍ଡରେ ଥିବା ପୂର୍ବତନ ବିଧାୟକ ମାୟାଧର ସେଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ଏକ ମିନି ପାର୍କ ଉଦ୍ଘାଟନ କରିବା ସହ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ନୃସିଂହଚରଣ ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ବିଳାସ କୁମାର ଭୋଇ, ଅଚ୍ୟୁତାନନ୍ଦ ଦାସ, ହିମାଂଶୁ ଦାସ, ଦୁର୍ଯ୍ୟୋଧନ ପଣ୍ଡା, ଅରୁଣ କୁମାର ସିଂ, ରମେଶ ମହାପାତ୍ର, ସୁଭାଷ ମହାନ୍ତି, କଳ୍ପତରୁ ବାରିକ, ନିରଞ୍ଜନ ମଲ୍ଲିକ, ଶ୍ରୀକାନ୍ତ ମହାପାତ୍ର, ଅମିୟ ମହାପାତ୍ର ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.